ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିର ଏମିତି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରସଙ୍ଗଟି ହେଲା ଆମେରିକୀୟ ଏଜେନ୍ସି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଉଦ୍ୟମ। ଏହାକୁ ନେଇ ଗତ କିଛି ଦିନ ହେଲା ଜାତୀୟ ଓ ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ଏବେ ଜୋର ଧରିଛି। ଅଗଷ୍ଟ 31 ତାରିଖରେ ହଠାତ୍ ଆମେରିକାର ସ୍ପେଶାଲ ଫୋର୍ସର ଅଧିକାରୀ ଆର୍ଭେଲ ଜ୍ୟାକ୍ସନଙ୍କର ବାଂଲାଦେଶରେ ସନ୍ଦେହଜନକ ମୃତ୍ୟୁ ହୁଏ। ଚୀନରେ ରୁଷ ରାଷ୍ଟ୍ରପତିଙ୍କ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ବସି ଫେରିବା ବିଷୟକୁ ଏହି ହତ୍ୟା ଷଡ଼ଯନ୍ତ୍ର ଏବଂ ତାହାକୁ ପଣ୍ଡ କରିବାର ଗୋଟିଏ ଗୋଟିଏ ଉଦାହରଣ ଭାବରେ ଗଣାଯାଉଛି। ଅତୀତରେ ଭାରତର କୃଷି ଉତ୍ପାଦନକୁ ବିପ୍ଳବରେ ପରିଣତ କରିଥିବା ଏବଂ ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ନିଜକୁ ଭାରତ ସରକାରଙ୍କୁ ଉତ୍ସର୍ଗ କରିଥିବା ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ଏମିତି ଏକ ଚକ୍ରବ୍ୟୁହ ଭିତରେ ଫସାଇ ଦିଆଯାଇଥିବାର ଅଭିଯୋଗ ମଧ୍ୟ ହେଉଛି। ପୁଣି ଏବେକାର ପ୍ରଧାନମନ୍ତ୍ରୀ ବିଦେଶରୁ ଫେରିବା ପରେ ଏମିତି କିଛି ଇଙ୍ଗିତ କରିଛନ୍ତି, ଯାହାକି ବିଦେଶୀ ଶକ୍ତି ଏବେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବାର ପ୍ରମାଣ ମିଳୁଛି। ଏ ଚର୍ଚ୍ଚାକୁ ଅତି ପ୍ରାଞ୍ଜଳ ଭାବେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆଜିର ପଲିଟିକାଲ ଭାଗବତରେ ମୋଦୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କିଏ କରୁଛି, କାହିଁକି କରୁଛି, ଏହା ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ମଧ୍ୟ ସମର୍ଥନ କରୁଥାନ୍ତୁ। ଏବେ ଆପଣମାନେ କିଛି ଫଟୋ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦେଖାଯାଇଥିଲେ। ପୁଟିନ ଏବଂ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଉତ୍ସାହର ସହ ସାକ୍ଷାତ କରୁଥିବାର ଦେଖାଯାଇଥିଲା। ଆପଣମାନେ ସେମାନଙ୍କ ମଧ୍ୟରେ ଯେଉଁ ଉଷ୍ମତା ଲକ୍ଷ୍ୟ କରୁଛନ୍ତି, ତାହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା। ଯଦି ଆପଣମାନେ ଘଟଣାଟି ମନେ ରଖିଛନ୍ତି, ତେବେ ଏହା ଏସସିଓ ବୈଠକର ସମୟ, ଯେତେବେଳେ ବିଶ୍ୱର ଅନେକ ନେତା ଚୀନ ଆସିଥିଲେ। ସାଙ୍ଘାଇ କର୍ପୋରେସନ ସଂଗଠନ ବୈଠକରେ ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାରୀରିକ ଭାବରେ ଉପସ୍ଥିତ ଥିଲେ ଏବଂ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସେହି ବୈଠକରେ ଏକ ଫଟୋ ବାହାରି ଆସିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ତାଙ୍କ କାରରେ ବସିଥିଲେ। ଏହି ଭିଡ଼ିଓଟି ବହୁତ ଚର୍ଚ୍ଚା ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ପୁଟିନଙ୍କ କାରରେ ବସି ପ୍ରାୟ 45 ମିନିଟ୍ ସମୟ ଆଲୋଚନା କରିଥିଲେ। ସେହି କାରରେ ମୋଦି ସେହି ଗନ୍ତବ୍ୟସ୍ଥଳକୁ ଯାଇଥିଲେ ଯେଉଁଠାକୁ ଯିବାକୁ ଥିଲା। ସେହି ସମୟରେ ଏହା ଆଲୋଚନାର ବିଷୟ ଭାବରେ ଆସିଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ବିରାଟ ଟ୍ରେଣ୍ଡ ଆରମ୍ଭ ହୋଇଛି। ଏହି ମାମଲା ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ଏହା କୁହାଯାଉଛି ଯେ ଏସସିଓ ସମ୍ମିଳନୀ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ ପ୍ରତି ବିପଦ ଥିଲା କି ନାହିଁ। ଆରଏସ୍ଏସ୍ର ମୁଖପତ୍ର ଅର୍ଗାନାଇଜରକୁ ଏକ ଦାୟିତ୍ୱ ସମ୍ପନ୍ନ ପତ୍ରିକା ଭାବରେ ବିଚାର କରାଯାଏ। ଏହି ଅର୍ଗାନାଇଜରରେ ଏକ ରିପୋର୍ଟ ଏନେଇ ଚାଞ୍ଚଲ୍ୟକର ଦାବି କରିଛି। ଅର୍ଗାନାଇଜର ଦାବି କରିଛି ଯେ ଆର୍ସେଲ ଜ୍ୟାକ୍ସନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ହତ୍ୟା ପାଇଁ ମୁତୟନ କରାଯାଇଥିଲା। ତେବେ ଭାରତ ଓ ରୁଷିଆର ଗୁଇନ୍ଦା ଏଜେନ୍ସିର ମିଳିତ କାର୍ଯ୍ୟାନୁଷ୍ଠାନରେ କଥିତ ହତ୍ୟା ଷଡ଼ଯନ୍ତ୍ରକୁ ବିଫଳ କରାଯାଇଛି। ଏହି ଘଟଣା ଏବେ ଜାତୀୟ ଓ ଅନ୍ତର୍ଜାତୀୟ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଅଗଷ୍ଟ ମାସ 31 ତାରିଖରେ ବାଂଲାଦେଶର ଢାକାସ୍ଥିତ ଏକ ପ୍ରସିଦ୍ଧ ହୋଟେଲରେ ଆମେରିକୀୟ ସ୍ୱତନ୍ତ୍ର ବାହିନୀର ଅଧିକାରୀ ଟେରେନ୍ସ ଆର୍ଭେଲ ଜ୍ୟାକ୍ସନଙ୍କ ମୃତ୍ୟୁ ହୋଇଛି। ଏହି ସମ୍ବାଦ ଆସିବା ମାତ୍ରେ ଏହା ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ନୀତି ନିର୍ଦ୍ଧାରକ ମଣ୍ଡଳୀକୁ ପ୍ରଥମେ ଚମକାଇ ଦେଇଥିଲା। ପ୍ରଥମେ ଏହାକୁ ଏକ ସାଧାରଣ ମୃତ୍ୟୁ ଭାବରେ ଦେଖାଯାଇଥିଲା, କିନ୍ତୁ ଘଟଣାସ୍ଥଳର ଅସାମାନ୍ୟ ପରିସ୍ଥିତି, ସାକ୍ଷୀମାନଙ୍କର ଅସ୍ପଷ୍ଟ ମତାମତ ଏବଂ ସେହି ସମୟରେ ଆଞ୍ଚଳିକ ରାଜନୈତିକ ଘଟଣାବଳୀ ସବୁକିଛି ମିଶି ଏହାକୁ ଏକ ଅଜଣା ଗୁପ୍ତ ଷଡ଼ଯନ୍ତ୍ରର ଗନ୍ଧ ଦେଇଛି।
ଏହି ଘଟଣା ସେହି ସମୟରେ ଘଟିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ତିଆନଜିନରେ ହୋଇଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରୁଥିଲେ। ଏହି ସଂଯୋଗ ଅନେକ ଗୂଢ଼ ଆଲୋଚନାକୁ ଏବେ ଜନ୍ମ ଦେଇଛି। ଆମେରିକାର କେନ୍ଦ୍ରୀୟ ଗୁପ୍ତଚର ସଂଗଠନ ସିଆଇଏ ବିଶ୍ୱର ଅନେକ ଦେଶରେ ରାଜନୈତିକ ପରିବର୍ତ୍ତନ, ଅର୍ଥନୀତିକ ଦିଗ ଏବଂ ସାମରିକ ସମୀକରଣକୁ ପ୍ରଭାବିତ କରିବା ପାଇଁ ବେଶ୍ ପରିଚିତ। ଶୀତଳ ଯୁଦ୍ଧ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଆଇଏ ଏକାଧିକ ଦେଶରେ ଶାସନ ପରିବର୍ତ୍ତନ ଅଭିଯାନ, ଗୁପ୍ତ ଅସ୍ତ୍ର ଯୋଗାଣ ଏବଂ ସୂଚନା ଯୁଦ୍ଧ ଚଳାଇ ଆସିଛି। 1980 ମସିହାରେ ଆଫଗାନିସ୍ତାନରେ ସୋଭିଏତ ଆକ୍ରମଣ ସମୟରେ ମୁଜାହିଦିନମାନଙ୍କୁ ଅସ୍ତ୍ର ଯୋଗାଇବା, ଶ୍ରୀଲଙ୍କା ଏବଂ ନେପାଳରେ ରାଜନୈତିକ ହସ୍ତକ୍ଷେପ, ମିଆଁମାରରେ ସେନା ନିୟନ୍ତ୍ରଣ ମାଧ୍ୟମରେ ଚାପ, ସବୁଠି ସିଆଇଏର ଛାପ ରହିଛି। ଭୌଗୋଳିକ ଭାବରେ ଦକ୍ଷିଣ ଏସିଆ ଚୀନ, ରୁଷ ଏବଂ ଭାରତର ମଧ୍ୟ ଅଞ୍ଚଳରେ ଅବସ୍ଥିତ। ଏହି ଅବସ୍ଥାନ ଏକ ପ୍ରାକୃତିକ ସାମରିକ ଏବଂ ରାଜନୈତିକ ରଣକ୍ଷେତ୍ର ଭାବରେ ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଆଇଏ ସଦା ଏହି ଅଞ୍ଚଳକୁ ନିୟନ୍ତ୍ରଣ ରେଖାରେ ରଖିବା ପାଇଁ ସକ୍ରିୟ ଥାଏ, ଯେଉଁଠାରେ ଚୀନ ଏବଂ ଭାରତ ଉଭୟ ତାଙ୍କ ସ୍ୱାଧୀନ ବୈଦେଶିକ ନୀତି ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଟେରେନ୍ସ ଆର୍ଭେଲ ଜ୍ୟାକସନ ବାଂଲାଦେଶ ସେନାକୁ ତାଲିମ ଏବଂ ପ୍ରଶିକ୍ଷଣ ଦେବା ପାଇଁ ପଠାଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ବିଶ୍ଳେଷକମାନଙ୍କ ମତ ଅନୁସାରେ ସେହି ମିଶନ ଥିଲା ଏକ କଭର ଅପ୍ ଯୋଜନା, ଯେଉଁଠି ମୂଳ ଉଦ୍ଦେଶ୍ୟ ଥିଲା ଦକ୍ଷିଣ ଏସିଆରେ ଚୀନ ବିରୋଧୀ ଗୁପ୍ତଚର ଜାଲକୁ ସକ୍ରିୟ କରିବା। ଏହି ଅଧିକାରୀ ପୂର୍ବରୁ ଆଫ୍ରିକା ଏବଂ ମିଡିଲ ଇଷ୍ଟରେ କାର୍ଯ୍ୟ କରିଥିଲେ, ଯେଉଁଠି ସେ ସିକ୍ୟୁରିଟି କନସଲଟାଣ୍ଟ ଭାବେ ନିୟୋଜିତ ଥିଲେ। ଏହା ସିଆଇଏର ଅନେକ ଅପରେସନର ସାଧାରଣ ଆବରଣ ଅଟେ। ଢାକାରେ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଫୋନ୍ ଓ ଲାପଟପ୍ ନ ମିଳିବା ଏବଂ ହୋଟେଲରେ ସିସିଟିଭି ଫୁଟେଜ ହଟାଯିବା ଏକ ସାଧାରଣ ଘଟଣା ନୁହେଁ। ଏପରିକି ଆର୍ଭେଲଙ୍କ ମୃତ୍ୟୁ ପରେ ବାଂଲାଦେଶ ପୁଲିସ ତାଙ୍କ ଶବକୁ ଛୁଇଁବାକୁ ଅନୁମତି ମିଳିନଥିଲା। ଆମେରିକୀୟ ପ୍ରତିନିଧି ଆସି ତାଙ୍କ ଶବକୁ ନେଇଯାଇଥିଲେ। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ଥିବାରୁ ଅନେକଙ୍କ ମତ ହେଉଛି ଯେ ଜ୍ୟାକସନଙ୍କ ମିଶନ ମୋଦୀଙ୍କ ଯାତ୍ରା ସମୟରେ ଭାରତ ଓ ରୁଷ ଗୁପ୍ତଚର କାର୍ଯ୍ୟକଳାପ ଉପରେ ତଥ୍ୟ ସଂଗ୍ରହ ସହ ଜଡ଼ିତ ଥିଲା। ତିଆନଜିନ୍ ସମ୍ମିଳନୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ 45 ମିନିଟର ଦୀର୍ଘ କାର ଡିପ୍ଲୋମାସି ଆଲୋଚନା ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ସେହିଦିନ ଢାକାରେ ଜ୍ୟାକସନଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁଇ ଘଟଣା ଏକାଧିକ ବିଶ୍ଳେଷକମାନଙ୍କ ପାଇଁ ସଂଯୋଗ ନୁହେଁ, ବରଂ ଏକ ସାମୟିକ ସନ୍ଦେଶ, ଯେଉଁଠି ଭାରତ ଓ ରୁଷ ମିଳିତ ଭାବରେ ଶତ୍ରୁ ପକ୍ଷର ଗୁପ୍ତଚର ଖେଳକୁ ବିଫଳ କରିଦେଲେ। ଏହି ଘଟଣା ପରେ ସେପ୍ଟେମ୍ବର 2 ତାରିଖରେ ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ମୋଦିଙ୍କର ମନ୍ତବ୍ୟ ଏବେ ଗୁରୁତ୍ୱ ବହନ କରୁଛି। ବୈଠକରେ ମୋଦି କହିଥିଲେ, "ମୁଁ ଚୀନ ଯାଇଥିଲି ବୋଲି ତାଳି ନା ମୁଁ ଫେରି ଆସିଛି ବୋଲି?" ମୋଦିଙ୍କ ଏହି ମନ୍ତବ୍ୟ ହାଲୁକା ମଜା ଭଳି ଲାଗିଥିଲେ ମଧ୍ୟ ରାଜନୈତିକ ପରିବେଶରେ ଏହାକୁ ଏକ ସୂକ୍ଷ୍ମ ସନ୍ଦେଶ ଭାବେ ବିଶ୍ଳେଷଣ କରାଯାଉଛି। ଏହା ମନେ କରାଯାଉଛି ଯେ ସେ ନିଜେ ଏକ ସାଙ୍କେତିକ ଭାବରେ ବିପଦରୁ ଫେରିବା ବିଷୟରେ ସୂଚନା ଦେଇଥିଲେ। ଏହାପରେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ବନ୍ଧୁକ ମୁନରେ ବାଣିଜ୍ୟ ହୋଇପାରିବ ନାହିଁ, ଯାହାକି ଏହି ଆଶଙ୍କାକୁ ଅଧିକ ଘନୀଭୂତ କରୁଛି। ଏହା ପୂର୍ବରୁ ପଞ୍ଜାବରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା, ଯାହାକି ବିଫଳ ହୋଇଛି। ଭାରତ ଓ ରୁଷିଆ ମଧ୍ୟରେ ଗୁପ୍ତଚର ଏବଂ ସାମରିକ ସହଯୋଗ ଦୀର୍ଘ ଦିନରୁ ପରମ୍ପରା ଭାବେ ଚାଲି ଆସିଛି। କାଜାଖସ୍ତାନରୁ ଆର୍କଟିକ୍ ପର୍ଯ୍ୟନ୍ତ ରୁଷିଆ ଭାରତକୁ ସୁରକ୍ଷା ତଥ୍ୟ, ଉପଗ୍ରହ ତଥ୍ୟ ଏବଂ ସାଇବର ସୁରକ୍ଷାରେ ସହଯୋଗ ଯୋଗାଉଛି। ଏହି ପୃଷ୍ଠଭୂମିରେ ଢାକା ଘଟଣାକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ ଭାରତ ଏବଂ ରୁଷିଆ ଏକ ମିଳିତ କାଉଣ୍ଟର ଇଣ୍ଟେଲିଜେନ୍ସ ଅପରେସନ ଚଳାଉଛି। ଭାରତ ଏବେ ଆମେରିକା ପାଇଁ ଏକ ହାର୍ଡ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆତ୍ମନିର୍ଭର ଅର୍ଥନୀତି, ରାଷ୍ଟ୍ରୀୟ ସୁରକ୍ଷା ଏବଂ ବୈଦେଶିକ ସ୍ୱାଧୀନତାକୁ ଅଗ୍ରାଧିକାର ଦେଉଛି। ରୁଷିଆରୁ ତେଲ ଆମଦାନୀ, ଚୀନ ସହ ଯୁକ୍ତିସମ୍ପନ୍ନ ସମ୍ପର୍କ ରଖିବା ଏବଂ ପଶ୍ଚିମ ଚାପକୁ ଅସ୍ୱୀକାର କରିବା, ଏହିସବୁ ଆମେରିକା ପାଇଁ ଭାବିବା ଯୋଗ୍ୟ ସଂକେତ। ସେଥିପାଇଁ ସିଆଇଏ ପକ୍ଷରୁ ଭାରତରେ ସାଇବର ଆକ୍ରମଣ, ଅର୍ଥନୈତିକ ଅସ୍ଥିରତା, ବା ଅର୍ଥନୀତି ମିଡିଆ ଯୁଦ୍ଧ ଚେଷ୍ଟା ଅସ୍ୱାଭାବିକ କଥା ନୁହେଁ। ନୂତନ ଭାରତ ଏବେ ବିଶ୍ୱ ରାଜନୀତିର ଏକ ଶକ୍ତି କେନ୍ଦ୍ର ଭାବରେ ଉପସ୍ଥିତ। ଏହା କେବଳ ଏକ ଅର୍ଥନୈତିକ ଶକ୍ତି ନୁହେଁ, ବରଂ ଏକ ସାଂସ୍କୃତିକ ଓ ରାଜନୈତିକ ପ୍ରତିଛାୟା, ଯାହା ପଶ୍ଚିମ ଏବଂ ପୂର୍ବ ଉଭୟଙ୍କୁ ସନ୍ତୁଳିତ କରିପାରୁଛି। ଏହି ପରିପ୍ରେକ୍ଷୀରେ ଢାକା ଘଟଣାକୁ ଭାରତ, ରୁଷ, ଚୀନ ସମ୍ପର୍କର ଏକ ପରୀକ୍ଷା ଭାବେ ବିଚାର କରାଯାଉଛି, ଯେଉଁଠି ସିଆଇଏର ଗୁପ୍ତଚକ୍ରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଢାକା ଘଟଣାକୁ ମାତ୍ର ଏକ ବିଶିଷ୍ଟ ଅଧିକାରୀଙ୍କ ଅଜଣା ମୃତ୍ୟୁ ନୁହେଁ, ଏହା ଦକ୍ଷିଣ ଏସିଆରେ ଚାଲୁଥିବା ଗୁପ୍ତ ସୂଚନା ଯୁଦ୍ଧର ଏକ ଆଇନା। ଭାରତ ଏବେ ଏହି ଯୁଦ୍ଧରେ ସ୍ୱାଧୀନ ଓ ସଚେତନ ଭାବେ ଠିଆ ହୋଇଛି। ବିଶ୍ୱ ରାଜନୀତି ଏବେ ପୁଣି ନୂଆ ଶୀତଳ ଯୁଦ୍ଧ ଦିଗକୁ ଯାଉଛି, ଯେଉଁଠି ଆର୍ଥିକ, ଡିଜିଟାଲ ଓ ଗୁପ୍ତ ଯୁଦ୍ଧ ମିଶି ଏକ ନୂଆ ଭୂ ରାଜନୈତିକ ଅଧ୍ୟାୟ ରଚନା କରୁଛି। ଏହି ଅଧ୍ୟାୟରେ ଭାରତ ତାର ସଂଯମ, ଗଣତନ୍ତ୍ର ଓ ରଣନୀତିକ ସୂକ୍ଷ୍ମତା ସହିତ ବିଶ୍ୱ ମଞ୍ଚରେ ଏକ ମୁଖ୍ୟ ନିର୍ଣ୍ଣୟକାରୀ ଶକ୍ତି ଭାବେ ଉଦିତ ହେଇଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।